ତ୍ରାହି ଅଚ୍ୟୁତ ଆଶ୍ରମର ପ୍ରତିଷ୍ଠାତା ସୁର ବାବାଙ୍କର ପରଲୋକ। ଅସୁସ୍ଥତା କାରଣରୁ ଦୀର୍ଘ ଦିନ ହେବ ହେଉଥିଲେ ଚିକିତ୍ସିତ। ଆଶ୍ରମ କେଳେଙ୍କାରୀ ଅଭିଯୋଗରେ 2015ରେ ହୋଇଥିଲେ ଗିରଫ। ଆଜିଠାରୁ ବ୍ରିଟେନରେ କୋଭିଡ ଟିକାକରଣ, ଲୋକଙ୍କୁ ଦିଆଯିବ ଫାଇଜର ଟିକା। ଆମେରିକାର ଫାର୍ମାସ୍ୟୁଟିକାଲ ବାୟୋଟେକ୍ନୋଲୋଜି କମ୍ପାନୀ ପ୍ରସ୍ତୁତ କରିଛନ୍ତି ଫାଇଜର ଟିକା। ସିଏଜ୍ ସିପିଂ ଦ୍ୱାରା ପାରାଦୀପ ବନ୍ଦରରୁ ଜିମ୍ ଲାଇନର ଜାହାଜ ସେବା ଆରମ୍ଭ। ବିଦେଶକୁ ପଣ୍ୟଦ୍ରବ୍ୟ ରପ୍ତାନୀ ହେଲା ସହଜ। ପ୍ରତି 3 ସପ୍ତାହରେ ଥରେ ପାରାଦୀପକୁ ଆସିବ ଲାଇନର ଜାହାଜ। ବିଦେଶକୁ ସିଧାସଳଖ ନେଇଯିବ କାର୍ଗୋ। ବେପରୁଆ ଗାଡ଼ି ଚାଳକ ହେବେ ସାବାଡ଼। ଜାନୁଆରୀରୁ କଡ଼ାକଡ଼ି ଟ୍ରାଫିକ୍ ବ୍ୟବସ୍ଥା। ସ୍କୁଟି ବାଇକ୍ ଆରୋହୀଙ୍କ ସମେତ ପଛରେ ବସୁଥିବା ଲୋକଙ୍କ ଲାଗି ହେଲମେଟ୍ ବାଧ୍ୟତାମୂଳକ। ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବଦଳୁଛି କଟକ ବଡ଼ ମେଡିକାଲର ରୂପ। ଏସ୍ସିବି ବଡ଼ ମେଡିକାଲର ଦୁଇଟି ଅତ୍ୟାଧୁନିକ ୱେବସାଇଟ୍ ଉନ୍ମୋଚନ ପରେ ବଢ଼ିଲା ଆଶା। ଡାକ୍ତର, ଛାତ୍ରଛାତ୍ରୀ, ରୋଗୀ ହୋଇପାରିବେ ଉପକୃତ। 2023 ସୁଦ୍ଧା ମିଳିବ ବିଶ୍ୱସ୍ତରୀୟ ସେବା। ରାଜ୍ୟରେ କୁହୁଡ଼ିର ଆଚ୍ଛାଦନ। 8 ଜିଲ୍ଲାକୁ ଘନ କୁହୁଡ଼ିର ପ୍ରଭାବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ଶୀତ, ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।